ବଳ ନାହିଁ। ଆସଙ୍ଗ କାଳରେ ତାହାର
କେନ ଅଛେ?
ମତେ ଡାକିଲା ରାତିରେ ଡାକିବା ନଇ ଭଲ।
ଆଚ୍ଛା।
ଆମ ବଉଳ କୁରାଇ ଫୁଲ ଆର୍ କେବେ ଡାକିଲା ଅଡୁଆ ହବା।
ଆଜି ତ ରାତିଆ ନାଇନ। ପୁରା ସକାଳ ପର୍ଯ୍ୟନ୍ତ।
ଆଉ ସବୁ ସମ୍ପତ୍ତିରେ ସୁନା ଅଧିକ ପାଇ।
ଆଚ୍ଛା।
ବୁଢ଼ା ବଲଦରେ ପକାଇ ହଦେ।
ଏ ପାଗଳ।
ସଉରା ଖୁଣ୍ଟି ପୁଆଲ ପେଟିଆର ପଡ଼ିଛାରେ ପିଲା ଅସଲ। ଏଇନୁ ନାଇଁ ପାରୁ ବସି ଉଠିରେ ବାଙ୍ଗୁରି।
ମନେ କଠିରେ ଦେଇଯାବ।
ନାଇଁ ଦେଇକରି ବରକସ
ଗଣ୍ଠିରେ ଦେଇଛ।
ତୁସର ଫୋନ ନୁଲେ ହେଇକିନା ବୋ।
ଏ ହରେ ରସ ଖସରି ବସ। ଇ ମୋର ବଏଲର ଛାଲକେ ଛାଲ ବଲସ।
ଛାଲ ବଲସ ଆର।
ଶୁନ ତ ସୁନା କହିଲୁ ସିନା ଚିଠାଇ ଚଢ଼ାଇ ସ୍ୱର୍ଗ ଥିଲା। ସେ ଚିଠାଇ ଚଢ଼ାଇ ବୋଲଛେ ବାବୁ।
କାଁ ବୋଲଛେ ପିଲା?
ସେ ଗୁଡ଼ ଜୁଡ଼କ ଉପରକେ କରିଦେଇଛେ।
ଏନ୍ତା କି ଟେକି ନେଇ ହେବ।
ଗଳା ଦହି ଗୋଟେ ଟେକି ଦେଇଛି।
ଆଚ୍ଛା।
ବାଇଚା ଯଦି ସରଗ ଛିଡ଼ି ଯିବା ବୋଇଲେ ମୁଇଁ ପୁରା ରଖିଦେମି ବୋଲছে।
ହଁ। ବେଦ ଚିଠେ ବର୍ଷା ଯେ।
ଆଁ ଯେ ଚିଠେଇ ଚଢ଼େଇ କାହିଁ ଇଏ କାହିଁ ଦେଖ ତ ନୀତି ଚଢ଼େଇ ବୋଲଛେ ଶୁନ ତ କେଣା ପାଟି ଦେଇ ବସେଇ ଦେଇଛେ ଯେ।
ଆହା। ଆର୍ ଦେଖ, ଆର୍ ହଁ। ଏନ୍ତା କରି ବସି ଯାଇ ନେବ।
ହଁ, ତଲକେ ଉପରକେ ତଲକେ ଉପରକେ ହଉଛେ ବୋଲଛେ।
ହଁ। କେନା ପାଟି ହଉଛି ଏଟା ବୋଲছে।
ହଁ, ସେ ତଲକେ ଉପରକେ ହଉଛେ ସେଟା ଶୁନ ପାବାର।
ବାପରେ ଚିଠେଇ। ହେଟା ଶୁଣ ନା ପାବାର ନି।
ହଁ, ଆଗ ଚିଠାଇ ଚଢ଼ାଇ ଶୁଏ ଉପର ପାଦ ତଲି ଗୋ, ଉପର ପାଦ ତଲି।
ଜୋରସେ ବୋଲ।
ଆରେ ବର୍ଷା ଦିନେ ସାରୁ ତଲେ ବେଙ୍ଗ ବୋଲେ ରଜା ଗୋ, ବେଙ୍ଗ ବୋଲେ ରଜା।
ଚୁପ୍।
କାଁ ବୋଲଛେ?
ଯେ ସେ କହିଲେ ଯେତେବେଳେ ଝିଅ ବିହା ହେଇକି ଶାଶୁ ଘରକେ ଯାଏସି ମା ଘରୁ, ଯେ ତାର ବାପା ଘରେ ଯେନ୍ ଜିନିଷଟା ଛାଡ଼ି ଦେଇକି ଯାଏସି ଯେ ସେଥିରେ ଭାଇ ଭାଗ ନାହିଁ କି ଭଉଣୀ ଭାଗ ନାହିଁ ବୋଲছে।
କାଁ ବୋଲଛେ? ବାସ୍ ବାସ୍। ହଁ। ଆହା। ସେଟା ଭାଗ ନାଇଁ ବୋଲ। ଆଚ୍ଛା।
ହଁ, ଆମେ ସମାନ ଦୁଇ ଭାଗ ହେବାର କଥା, ଯେ ସେଥିରେ ଆମର ଭାଗ ନାହିଁ ବୋଲିକି ବୋଲଛ।
ହଁ। ହେବାର କଥା। ହଁ।
ଶୁଣ ତ, ଆଗ ଯେତେବେଳେ ଝିଅଟିଏ ଯାଇ ବିଭା ହୁଏ ଗୋ, ଯାଇ ବିଭା ହୁଏ,
କାନ ବାରିକି ଶୁଣୁଛ। ଭଲ ଭିଡ଼ିଓ ବନା।
ଇଧାର କ୍ୟାମେରା ଫାଟୁ ଯିବ।
ହୁଏ ଅତି ବାକି ଦହି ଗୋ, ଅତି ବାକି ଦହି।
ମୋର ଫୋନକେ ଫୋନଟେ କର ତ ଧରିକି।
8688 ପାସୱାର୍ଡ ଶୁଣବୁ। 8688।
କେତେବେଳେ ବଡ଼ କନ୍ୟା ହସ୍ତକୁ ଧଇଲା ଗୋ, ହସ୍ତକୁ ଧଇଲା। ପିତା କରୁ ଅନ୍ତର ହରିଲା ଗୋ, ଅନ୍ତର ହରିଲା। ପିତାକୁ ଖାଇ ସ୍ୱାମୀ ଅଟେ ହୁଏ ଜଗଲ। ସେ ଝିଅ ଦିନେ ଉଠି ପିତାଙ୍କର
କୋହେରୁ ଏଇଟା ଧର, ଏଇଟା ଧର।
କେତେ ହଲୁଥାଇ ଗୋ, କେତେ ହଲୁଥାଇ। ସେହି ଯଦି ପହଞ୍ଚିଲା ମୁରୁ ଧରି ଯାଇ ଗୋ, ମୁରୁ ଧରି ଯାଇ। ଏ ବାବୁ, ହେଲା କି ନା ହେଲା ପଚରା।
ଓ ଆଗୋ ନିନି ହେଲା କି ପଲଉଛ ହାଡ଼େ ହାଡ଼େ।
ହେଲା ବାଗେ ଲାଗୁଛେ ରେ ପିଲା।
ହଁ, ଯେନ୍ତା କହ ହେଲା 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 ବୋଲ।
ହେଲା ବାଗି ଲାଗୁଛେ ନାଇଁ, ପୁରା ହେଲା ବଲ, ନା ହେଲେ ନେଇ ହେଲା ବଲ।
ବାସ୍, ନେଇ ହେଲା ବୋଲ।
ହଁ, ଏ ଛଇଲା କସି ହଇଲା, କେନ୍ତା ଗଲନି, କେନ୍ତା ହେଲା?
ହଁ, ଆଚ୍ଛା ଆଚ୍ଛା।
ଆ କେନ୍ତା ଗୁରୁକେ ହେନ୍ତା ଚାଲା, ଚିରି ହେଲା ଯଦି ସଲତା ହେଲା।
ହଁ, ସନ୍ତା ହେଇଯିବା।
ଆ ବାରି ଖୋଲା ଚୁରି ଗଲା, ଫୁକୁଥିଲୁ ଫୁକା ଫୁସକି ଗଲା।
ହଁ, ଫୁସକି ଗଲା, ଫୁସୁର ହେଲା।
ଆ ତୁଇ ତ ହାତୀକେ ହାତେ ନାହିଁ ବେଲାରେ କାଇଲି।
ହଁ,
ଏ ଶୁଣ ତ କଥା ମୋହର ସଭାରେ ବର ଉଦିର।
ଆଚ୍ଛା।
ଭାଗବତ ବୋଲି ଚାରି ଅକ୍ଷର କେଉଁଠି ଥିଲା, କେ ଭାଗ କଲା, ଭାଗବତ ନାମ କିଏ ସେ ଦେଲା?
ଆହା,
ଏ ଦେ, ଇମାନେ ଭାଗ କରିଦେବ, ଭାଗ ହେଲା, ଭାଗ କରବା ଦେଖା, ଚାର ଭାଗ କର। ହଁ, ଚାର ଭାଗ କରିଦେଲେ ତ ହେଲା। ନାଇଁ କରୁଛ, ଏ ମାନେ କରୁଛ।
ଆଗ ଭାଗବତ ବୋଲି ଯେଉଁ ଚାରିଟି ଅକ୍ଷର ଗୋ, ଚାରିଟି ଅକ୍ଷର। ଆରେ ଚାରି ଭାଗେ ବୁଝାଇ କହିବ ତ ପ୍ରହ୍ଲାଦ ଗୋ, କହିବ ତ ପ୍ରହ୍ଲାଦ। ଏ ଆଉ ଏକ କଥା ମତେ କହିବ ବୁଝାଇ ଗୋ, କହିବ ବୁଝାଇ। ଆରେ ଶୁକ ମୁନି ବୋଲି କରି କିଏ ଜଣେ କେହି ଗୋ, କିଏ ଜଣେ କେହି। ଆରେ ପରୀକ୍ଷ ରାଜାକୁ କହି କିଏ ଭାଗବତ ଗୋ, କିଏ ଭାଗବତ।
ଓଇ।
ଆଗ ଏହି ତିନିଟି କଥା କହିବ ସଭାରେ ଗୋ,
ଆମର କହିବା ନା ଏ ପିଲେ ପିଲେ ବୋ।
କହିବ।
ଏ ପିଲେ ପିଲେ ବୋ। ଓ।
ଶିବାର ଶୂନ୍ୟ ନାମ କିମ୍ବା ଭାଗବତରେ ଗୋ, ଭାଗବତରେ।
ଯାଉ ଲାଗି ଯାଉ।
ଥୁକୁ ଲାଗଲା।
ଏ ମତ ଯାଉ।
ଏ ଭାବରେ କି ଭାଗବତ
ଏ ଜଟି।
ଆଚ୍ଛା ଆଚ୍ଛା।
ଭାବ କେମୁତା ଭାବିଲେ କାତ ଭକ୍ତ ଭାବ ପରମ ଜୀବ ଭାଗବେ ସେଇନୁ ତୁଇ ଶବ୍ଦ।
ଯା ବୋଲୁନ ଦେଖ, କାଁ ବୋଲଛନ୍ ଶୁଦ୍ଧ
ଆଚ୍ଛା ଆଚ୍ଛା।
ଭାଗବତ ଜାଣିଲୁ ତ।
ଇତର ସଠିକ ଉତ୍ତର ଦେବ ଗୋ।
କାଣା ବୋଲଛନ୍ ଯେ? ମୁଇଁ ତ ଦୁରିଆ ଥିଲି ଗୋ ଭାଇ, ତୁଇ ପାଖେ ଥିଲୁ, ସବୁ ଦୂର ରଖିଥିବୁ।
ହେନ୍ତା ଆର୍ ମୁଇଁ ଯେବେ କହୁଥିଲି ବୋଲେ କାଁ କରବା ଯେ ମୁଇଁ ଏଇଟା
ହଏ ହଏ। ଇ ବା ଇ ନିଶାଦ ବଲଲେ ଖନ୍ଦରା ଦିଆ କିତି ନିଶାଦ ବଲକେ ଖନ୍ଦରା ଦେବୁ ଯାହା ଦେଇ ହେବୁ ଆଁ
ହଁ, ମୁଇଁ ତ ନିଶର ବନ୍ଦ। ହଁ, ସତ୍ କଥା। କଲା କଲା ଶୋଇଦେ ନି ଖା ବୋଲছে।
ଯେ ଚାର ପ୍ରକାର ବୁଝା ବୋଲେ ଭାଗବତ।
ହଁ ହଁ ହଁ, ହଏ ହଏ, ବାସ୍ ବାସ୍।
ଆହା କିଏ ନା ଦେଇଛେ ବୋଲଥିଲେ? ଆ 12 ସ୍କନ୍ଦ କାଁ କରି ଭାଗବତ ହେଲା, 13 କି 14 କି 15 କାଁ ବି ନାଇଁ ହେଲା।
ହଁ। ହଁ ହଁ ହଁ, ନାଇଁ ହେଲା।
ଆହା ଏ ଭାବନା ଅର୍ଥ ଭାବି ଦେଖ ତ, ଭାବକୁ ଜାଣିଲେ ସେ ଭାଗବତ।
ହଁ ହଁ ହଁ, ଆଚ୍ଛା।
ଭାରି ଗୁପତ ଭାବିଲେ ଅର୍ଥ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱେ ବର୍ଣ୍ଣିତ।
ହେନ୍ତି ଶୁଳ୍କ ହିସାବରେ ନାଇଁ ହୁଏ ରେ,
ବୁଆ ଶୁଳ୍କ ହିସାବରେ ନା ହେଲା, ଶୁଳ୍କି ହିସାବରେ ହେଲା।
ହଁ, ଇ ସୁଲକି ହିସାବରେ ତାହେଲେ ହେଇଛେ
ପଦ ହିସାବରେ ଯାହା ହବା।
ବାସ୍।
ପଦ। ଅବ ସୁଲକି ନାଇଁ ବୁଝିପାର, ପଦ ବୁଝିବା ପଚରା।
ଆର୍ ପଦ କେନେ ବୁଝବେ ମାନେ ନି ବୁଝବା ବୁଆ ଟିକେ ନନି।
ହଁ, ଆଗ ବୈଚନ୍ଦ୍ର ଗୀତାକୁ ଖୋଜି ଦେଖିବୁ ତୁ ଯାଇ, ଏ ଧନ ଦେଖିବୁ ତୁ ଯାଇ, ବ୍ରହ୍ମକଳ୍ପ ଗୀତା ଲେଖିଛନ୍ତି। ଯେତେବେଳେ ଶରୀର ହୋଇଲା ସଞ୍ଚାର, ଏ ଧନ ହୋଇଲା ସଞ୍ଚାର, ଭାଗ ହେଲା ରଜ ବୀଜ ଭାଗକୁ ମିଶାଇ କଲା ଏ ଏ ସୁନା ଏ ଭାଗରୁ ଜାତ ଯେ ହୁଏ ଗୀତା ଭାଗବତ। ବୁଝିଲ କି ନାଇଁ? ଯା
ବୁଝ ତ ଦେଖୁଛୁ।
ଆର୍ ବୁଝବେ କେନେ ଗଲା ଦୁଟେ ଏକର ଗଲା ତାର ମାନେ ଭାବି ଦେଖା ଏଇଟା।
ଗୁଟେ ଫରକ କଲା ଏଇଟା। ହଁ, ଆଗ ବାହ୍ୟାନ୍ତର ଭାଗବତ ବୁଝ ଏବେ ଭଲେ, ଏ ସୁନା ବୁଝ ଏବେ ଭଲେ, ବ୍ରହ୍ମଜ୍ଞାନ ଶିବ ପାର୍ବତୀ ବୁଝି ଭାଗେ ଶୁଣି ପାର୍ବତୀ ଯେ କରିଲେ ଖସରି, ଏ ଧନ କରିଲେ ଖସରି, ଆଉ ଭାଗେ ଶୁଣିଲା ଶିବଙ୍କର ଜ୍ଞାନ ତହି ଭାଗ ହୋଇଗଲା, ଏ ଧନ ଭାଗ ହୋଇଗଲା, ଭାଗ ହେବା ହେତୁ ନାମ ଭାଗବତ।
ହଁ ହଁ,
ହେଲା କି ନାଇଁ ଗୋ? ପଚରା ହଉଛି କି ନାଇଁ?
ହେଲା କି ଗୋ?
ଏକରେ ପରେ ଯାଇଥିଲା ଦୁଇ ଏକର ଗଲା ସେ।
ଯେ ମନିତେ ଯାଉଛେ କି ନି
ନା ହଉଛେ କି ନାଇଁ ହବାର ଯେ ସେଟା କଥା କହ।
ଏଟା ବାହାର ଯାକ ଅଛେ, ବାହାର ଯାକ ଅଛେ ତା।
ବାହାର ଜାଗାର ଅଛେ ବାହାର ଜାଗାର, ବାହାର ଜାଗାର ମତେ ଦେଇଦେବ ଚାର୍ଜ କରି।
ଦେଖୁଛୁ? ଅଗ ଭାଗବତ ଚାରି ଅକ୍ଷରେ ଅଛି ଚାରି ଗୁଣ, ଏ ସୁନା ଅଛି ଚାରି ଗୁଣ। ଅକ୍ଷରେ ଭାବ ଅଛି, ଅକ୍ଷରେ ଜ୍ଞାନ।
ହେଲା ଭଲ ଲାଗୁଛି ଭୂତ ଭାଇ
ନନେ ଲେହେବେ କହ ଦେମି ସୁର ନା କହ।
ଆଗ ଷଡ଼ଚକ୍ର ଧରି ଯେନୁ ଶରୀର ଉଦ୍ଭିଦ, ଶରୀର ଉଦ୍ଭିଦ କଣ ସମ୍ବାଦେ ତେଣୁ ହୋଇଛି ଭାଗବତ। କାଁ କରି ଭାଗବତ ନା 12 ସ୍କନ୍ଧ ହେଲା କହ।
କହ।
ଇଟା ବୋଲଥିଲେ ଗାଁରେ।
ହଁ, କହିଦ ହଁ ଭାଇ।
ହଁ,
ହଁ।
ହେନ୍ତା ନାଇଁ ଜାଣୁଛ କହ।
କେନେ ଉପରେ ଗଲ?
ସେଟା ଚାର ଭାଗ ହେଲା ଯେ ଚାରିଟା ଅକ୍ଷର ଭାଗବତ ହେଲା।
ବେଶ ଭାଗେ ଭାଗ।
12 ଭାଗ ହେଲା ଯେ 12 ସ୍କନ୍ଧ ହେଲା ବଲ।
ବେଶ ଭାଗେ ଭାଗେ ନେଇ।
ତାକୁ ଜାଣୁଛ କହ।
ହଁ।
ଗୁଣିଆ କିଏ ବୋଲେ?
ବାଜିବାକୁ ନା ଦେଖ କହିଲା ଯେ ସୁନା
ବେଶ।
ଗଲ।
ତିଆରି ହେଲେ ମୁରେ କହିବା କହ। ଆଗ ଗୋଡ଼ ଥିଲା ବାହାରେ। ହଁ,
ଦେଖ ଦେଖ ନା ଏ ପାଖେ ଆବେ।
ଆସ ତ ଯିମା ଦେଖବା। ଆସ।
ଆସ, କାଣା ଡରୁଛ, ଆସ। ହଁ, ବେଶ।
ଦୁଇଲୁ ଜାଣୁଛୁ ଆମେ ଆମକୁ ଗାଁ ବରକସିଆ ଲାଗୁଛେ ବୋଲା ହଁ।
ହଁ। ପୁରା ବରଗସିଆ ଦେଖ ହଉ। ହଁ, ତୋର ତ ପାର।
ଆଗ 12 କଲାରେ ହେଲା ଏ ଶରୀର ନିର୍ବନ୍ଧ ଗୋ, ଶରୀର ନିର୍ବନ୍ଧ। ଏ ତେଣୁ ଭାଗବତ ନାମ ହେଲା 12 ସ୍କନ୍ଧ ଗୋ, ହେଲା 12 ସ୍କନ୍ଧ। ଏ ତେଣୁ ଭାଗବତ ନାମ ହେଲା 12 ସ୍କନ୍ଧ ଗୋ, ହେଲା 12 ସ୍କନ୍ଧ। ଏ କୃଷ୍ଣ ପରିଚୟ ବର ଯଦୁ ଅବଧୂତ ଗୋ, ଯଦୁ ଅବଧୂତ। ସେ ପିଙ୍ଗଳା ଧରି ପୁରୁଷ କପଟି କପଟ ଗୋ, କପଟି କପଟ। ସେ ନୀଳ ମୁନି ଯେ ନାରଦ ବାସୁଦେବ ଗୋ, ରାଜା ବାସୁଦେବ। ଦୁଃଶାସନ କବର ଉଦ୍ଧବ ମାଧବ ଗୋ, ଉଦ୍ଧବ ମାଧବ। ସେ ଷୋଡ଼ଶ ପଦକୁ କହନ୍ତି ଭାଗବତ ଗୋ, କହନ୍ତି ଭାଗବତ। ଏ ଭୁଲି ବନ ଖଟି ଦେଖ ମନ ତଥ୍ୟ ଗୋ, ଦେଖ ମନ ତଥ୍ୟ। ଏ ବାବୁ, ଦେଖ ତ ହେଲା କି ନାଇଁ ପଚରା।
ଓ ପିଲା। ଆର୍ ନିନି ଘୁଲଘୁଲା ଦେଖି ୟାର ଉତ୍ତର।
ଗୁଲଗୁଲା ଦେଖିରି ଘୁଲଘୁଲା ହେଇଛି ଗଲା ସିଆଡ଼େ।
ହେତି ଗଲାନ।
ହଁ,
ପାନ୍ ପି ପକା ହେଇତା ନ ଆଜ୍ଞା
ଯେ ପଚରେଇ ଦେଖ।
ଆଗ ନିନି।
ଆମର ସାନାର ବାଲା ପତ୍ର।
ସାନାର ବାଲା କାଣା ହଁ ପିଲା।
ଇଆଡ଼େ ଆସ ଗୋ ଧନମାଲି।
ହଁ, ଗୁଡ଼ା ଖାପି ମକରା କୁକୁରା ନାଗି।
ଏ ଭୁଲିଲ ମୋର ଭାବକେ ଧର ଭାବେ ଭାଗବତ ଅର୍ଥ କର। ବାବଲା ଲସି ଭାବଲେ ବସି ଭାତକେ ଖାଇରେ ଭୋଗ ଯାଏସି।
ଆଚ୍ଛା ଆଚ୍ଛା।
ଖଇରି କାମାର ବୋଲି କରି ତୁଇ ବିଷ୍ଠା ଖାଉ।
ଏ ନିନି ବିଷ ବୋତା।
ହଁ, ଭାବ ମୌଜ ଭାବିକି ବାହାରେ ଭିତରେ ଖୋଜ।
ଆଚ୍ଛା ଆଚ୍ଛା।
ହଁ, ଆରି ଡ୍ରେନ୍ ଦି ଖୋଜ ହଁ ପାଇବ।
হ্যাঁ, ନଦୀରେ ପକେଇଛ। ଡ୍ରେନରେ ଖୋଜିବ ଯେ ପାଇବ।
ହଁ, ଏ ତ୍ରିଗୁଣରେ ଭାଗବତ ବୁଝ ଗୋ ନାଗରି।
ହର୍ଷ କରୁଛ।
ଆଚ୍ଛା, ଆଚ୍ଛା। ନିନି ବନେ ବୁର୍ଗେ ବୁର୍ଗେ ଯାଇ ବସଲାନ ତ।
ଆଗୋ ଛେଲିର ମାଡ଼ ପରି ଲାଗେ କଥା ଶୁଣି ତୋର ଗୋ, କଥା ଶୁଣି ତୋର। ଆରେ କେଡ଼େ ତୁଡ଼େ ଗୁଡ଼ ମୁଡ଼ ଟେକିବେ ଉପର ଗୋ, ଟେକିବେ ଉପର। ଆରେ ଲଢ଼ାଇ ସମୟ କଲେ ତଲେ ଦେବେ ଦୁଇ ଗୋ, ତଲେ ଦେବେ ଦୁଇ। ଆରେ ତୋର କଥା ଶୁଣି ମତେ ସେପରି ଲାଗଇ ଗୋ, ସେପରି ଲାଗଇ। ଆରେ ଶୁଣ ଶୁଣ ସହୁରାରେ ମୋହର ବଚନ ଗୋ, ମୋହର ବଚନ। ଆରେ ନାରଦ ଆଗରେ କହିଛନ୍ତି ଦୁଶାସନ ଗୋ, ଛନ୍ତି ଦୁଶାସନ। ଆରେ କନକପୁର ଦୁର୍ବିଜୟ ମୁରାସୁର ରାଜା ଗୋ, ମୁରାସୁର ରାଜା। ଆରେ ମଦନାବତୀ ନାମରେ ତାହାର ଭାରିଜା ଗୋ, ତାହାର ଭାରିଜା। ଆରେ ତିରିଟାକେ ପୁରୁଷ ଦୁଶାସନ୍ତୀ କହି ଗୋ, ଦୁଶାସନ୍ତୀ କହି। ଆରେ ଅତି ଅତ୍ୟାଚାର କଲା ଦକ୍ଷ କୁଳ ସାଇଁ ଗୋ, ଦକ୍ଷ କୁଳ ସାଇଁ। ପୁରୁଷ ଜାତି ତାତି ନା ବଡ଼ ବଜାରିଆ ଗୋ, ବଡ଼ ବଜାରିଆ।
ତମେ ନା ଜାଣବା।
ଆରେ ନିଜ ସ୍ତ୍ରୀ ନାରୀ ନାଇଁ ଖୋଜୁଅଛ ନୂଆ ଗୋ, ଖୋଜୁଅଛ ନୂଆ।
କାଁ ବୋଲ, କାଁ ବୋଲ, କାଁ ବୋଲ?
ଏ ବାବୁ,
ବାବୁ, ଭୂତ ମାଇ ଯଦି ଦେଖିଥିବୁ ବୋଲେ ତୁଇ ଏକଡ଼ ଏକଡ଼ ପଢ଼ାରେ ରହି ପାରବୁ?
ତୋର ନଜର ଦେଖୁନୁ ଆମେ।
ନାଇଁ ହେଇପାରେ, ବାଧ୍ୟ ଦୂରବାକେ ପଡବା।
ଯଦି ଆଘ ଦିନ ନାଇଁ କହିଥିବୁ, ଆର ଦିନ ପାଇବୁ?
ହଁ, ବାଧ୍ୟ ପୁରେଇବେ। ନାଇଁ।
କଥା ନାଇଁ ପଳେଇ ଯା।
ହଁ।
ହଁ।
ଆରେ ଦେବ କନ୍ୟା ଲୁଟି କରି ରଖିଲେ ନଗରେ ଗୋ, ରଖିଲେ ନଗରେ। ଆରେ ବଡ଼ ଅତ୍ୟାଚାର କଲା କନକର ପୁରେ ଗୋ,
ଆଚ୍ଛା ଆଚ୍ଛା।
ଆରେ ଜଲତା ନିଆଁରେ ପକେଇ ହେବ। ଏ ତୁମର ସଙ୍ଗେ କେ ପ୍ରୀତି କରିବ ଗୋ, ନାଇଁ ନ ଭାବ। ଡିସ୍ ବ୍ରେକ୍ ବାଲି ଚପ୍ କରବା।
ଜଲତା ନିଆଁରେ ପକେଇ ହେଲେ ବି ଏ ବାବା ଅଛନ୍, କିଛି ହେବ ନାହିଁ।
ହଁ ହଁ, ବାବାର ମା ଥିବା ତ ହେ ନିଆଁ ଦେଖି ତ ମୁଇଁ ଦୁଇ ହାତ ଏନ୍ତା ଧରମି।
ହଁ,
ଆଜିକାଲି ସବୁ ଡିସ୍ ବ୍ରେକ୍ ବାହାରିଲାଣି, ଜାଣିଛ କି?
ହଁ ହଁ ହଁ,
ଯେ କାଣା ବୋଲେ ବୋ ମୁଇଁ ନାଇଁ ଟିକେ ବିଜିଆ ଥିଲି ବୋ।
କାଁ ବୋଲେ ନାଇଁ ବୁଝି ପାରିଲୁ? ମୁଇଁ 13 ବରଷ ହଉଛେ। ହେନ୍ତା କାଁ 13 ବରଷ ହଉଛେ ଆର୍ ରଜବତୀ ନାଇଁ ହେବାର୍ ତାଲି ଆର୍ ଗଲେ ପରେ ସଭାରେ କାଁ ବୋଲବେ ଭାବୁଛୁ।
ହଁ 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 ହଁ, ହେନ୍ତା ନା ନାଇଁ, ହେନ୍ତା 13 ବର୍ଷ ବି ଦିଶୁଛନ୍ ବୋ।
ହଁ ହଁ, ହୟ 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 ହୟ, ହଁ ହଁ,
ହଉଛେ। ହଁ, ଏ ବିଜାପୁର ବାସୀ ବିଲ ଭାଇ ସିଂ ଅଛେ ଏ ଜୁଡ଼େ।
ଜୁରେ
ଆଜିକାଲି ଗଧ ଘୋଡ଼ା ବିଲ ମାରୁଛନ୍, ଚୁଛା ମାନୁ
ଇଟା ଯାହା ବଜନ ସବୁ ଅଛି।
ଦେଖୁଛ ନା ପିଲା
ଦେଖୁଛ ତ
ଚୁଚା ହେଲାଣି।
ଇଆଡ଼େ ସିଂ ଜୁଡ଼େ ଅଛେ କାଁ?
ଆ କାନେ ସିନ୍ है ନା, ସବୁ ମୁଡ଼ା ହେଇଯାଇଛି ତୋର ଦିନ।
ଅଛି ଅଛି ଆଜି।
ନାଇଁ ନାଇଁ, ଥିଲା ଥିଲା ଯେ ମେଲକୁ ହେଇଗଲା ନା ରଣଦା ଥିଲା, ହେଲେ ବି ମେଲକୁ ହେଇଗଲା ନା କାମ ଦେବା ସିନ୍।
ଆଗ ସ୍ନାନକୁ ନେଇ ରଖିଲେ ସିଂହାସନ ପରେ ଗୋ, ସିଂହାସନ ପରେ।
ଏ କାଁ ଦେଖୁଛୁ ବୋ? ବନ୍ଦ କର।
କୋଉଠି?
ବନ୍ଦ କର।
କାଳି ଆଖିରେ କଜଳ ଫୁଫୁସି କେଚନା ଗୋ, ଫୁଫୁସି କେଚନା। ଏ ମର୍କଟ ବେକରେ ଗୀତା ମୁନି ରସ ସୁନା ଗୋ, ମୁନି ରସ ସୁନା। ଏ ସଉରାଣୀ ମୁଖ ଜାଣି ସହୁରା କହଇ ଗୋ, ସହୁରା କହଇ। ଏଇ ଦେଖ ତ, ତମେ 13 ବର୍ଷ ମଧ୍ୟ ରଜବତୀ ନୁହେଁ ହୁଏ, ମୁଁ ସଭାଇ କେମିତି ଯିବି ମଧ୍ୟ ତାର ଉଦାହରଣ ମାତ୍ର।
ହଁ ହଁ ହଁ, ହଁ ହେ, ହଁ ହଁ, ଦେଖ କରିଦେ। ହଁ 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 ହଁ,
ହଁ, ଆଗ